ଗଣ୍ଡାକ ନଉଛି, ସିଏ ନେଇ ତା ଘରେ ପହଞ୍ଚିଲା ବେଳକୁ ସବୁ କୋଉଠି ଦୋକାନ ବାକି, କୋଉଠି ସ୍କୁଲ ଫିସ୍, କୋଉଠି ମେଡିକାଲ ଫିସ୍, ଇଏ ଦେଲା ବେଳକୁ ଆଉ ତାର ଟଙ୍କାଟିଏ ବଞ୍ଚୁନାହିଁ। ଏଇ ଶ୍ରମିକ ଭାଇମାନଙ୍କ ପାଇଁ ଆଜି ଏ ପ୍ଲାଣ୍ଟ ଏଠି ଗଢି ଉଠିଛି।
8 ଦଫା ଦାବି ନେଇ ପାରାଦୀପ ରିଫାଇନାରୀ ମୁଖ୍ୟ ଫାଟକ ସମ୍ମୁଖରେ ପ୍ରତିବାଦ ଓ ବିକ୍ଷୋଭ ସହିତ କଳା ପତାକା ପ୍ରଦର୍ଶନ କରିଛନ୍ତି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘର ହଜାର ହଜାର ଶ୍ରମିକ। ସୂଚନା ଅନୁସାରେ, ଗତ 2 ବର୍ଷ ତଳେ ଶ୍ରମିକ ସଂଗଠନ ତରଫରୁ ରିଫାଇନାରୀ କର୍ତ୍ତୃପକ୍ଷଙ୍କ ସହ ଏକ ଚୁକ୍ତିନାମା କରାଯାଇଥିଲା, ଯାହାର ଅବଧି 6 ମାସ ହେବ ପୂରଣ ହୋଇଯାଇଥିଲେ ମଧ୍ୟ ନୂତନ ଚୁକ୍ତିନାମା କରିବାକୁ ରିଫାଇନାରୀ କର୍ତ୍ତୃପକ୍ଷ ବିଭିନ୍ନ ଆଳ ଦେଖାଇ ସମୟ ଗଡ଼େଇ ଚାଲିଛନ୍ତି। ଅନ୍ୟପଟେ ରିଫାଇନାରୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ନିର୍ଦ୍ଦିଷ୍ଟ ସମୟରେ ଦରମା ପ୍ରଦାନ କରାଯାଉନାହିଁ ବୋଲି ଅଭିଯୋଗ ହେଉଛି। ଏଥିସହିତ ପୂର୍ବରୁ ହୋଇଥିବା ଚୁକ୍ତିନାମା ସରିବା ପରେ ଶ୍ରମିକମାନଙ୍କ ଗେଟ୍ ପାସ୍ ବନ୍ଦ କରିବା ସହିତ ସେ ସ୍ଥାନରେ ନୂତନ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉଛି। ଶ୍ରମିକମାନଙ୍କ କ୍ୟାଣ୍ଟିନ୍ ସୁବିଧା, ଗାଡ଼ି ପାର୍କିଂ ସହିତ ବିଭିନ୍ନ ସମସ୍ୟାଗୁଡ଼ିକ ପ୍ରତି ରିଫାଇନାରୀ କର୍ତ୍ତୃପକ୍ଷଙ୍କ ଉଦାସୀନତାକୁ ନେଇ ବିଭିନ୍ନ ସମୟରେ ବିଭିନ୍ନ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ କରାଯାଉଥିଲେ ମଧ୍ୟ ରିଫାଇନାରୀ କର୍ତ୍ତୃପକ୍ଷ ଏହାକୁ ଅଣଦେଖା କରୁଛନ୍ତି। ଯଦି ରିଫାଇନାରୀ କର୍ତ୍ତୃପକ୍ଷ ଶ୍ରମିକ ସଂଗଠନ ତରଫରୁ ଦିଆଯାଇଥିବା ଦାବିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ପୂରଣ କରିବାରେ ଅସମର୍ଥ ହୁଅନ୍ତି, ତେବେ ଆଗାମୀ ଦିନରେ ଶ୍ରମିକ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହିତ ରିଫାଇନାରୀ ଫାଟକ ଅବରୋଧ କରିବ ବୋଲି ଚେତାବନୀ ଦେଇଛନ୍ତି।
ସମୀର ବିଶ୍ୱାଳ, ସାଧାରଣ ସମ୍ପାଦକ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। ଯେଉଁ ପ୍ରଦର୍ଶନ, କଳା ପତାକାର ପ୍ରଦର୍ଶନ କରାଯାଇଥିଲା, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି 18/2/2019ରେ ଏକ ୱେଜ୍ ସେଟଲମେଣ୍ଟ ହେଇଥିଲା ଆମର ଆଇଓସିଏଲ୍ ରିଫାଇନାରୀ ମ୍ୟାନେଜମେଣ୍ଟ ସହିତ। ତାହାର ସମୟସୀମା ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି ଏବଂ ବର୍ତ୍ତମାନ 6 ମାସ ବିତିଯାଇଛି। ଏଇ 6 ମାସ ଭିତରେ ଆମେ ଚାର୍ଟର ଅଫ୍ ଡିମାଣ୍ଡ ଶ୍ରମ ଅଧିକାରୀଙ୍କ ପାଖରେ ସବମିଟ୍ କରିଛୁ ଏବଂ ସେ ବାବଦରେ ଦୁଇରୁ ତିନିଟା ମିଟିଂ ମଧ୍ୟ ସରିଛି, କିନ୍ତୁ ସେ ସମୟସୀମା ଗଡ଼ି ଚାଲିଛି। ଆଇଓସିଏଲ୍ ରିଫାଇନାରୀ ତରଫରୁ ଯେଉଁଭଳି ଭାବରେ ବିଳମ୍ବ କରାଯାଉଛି, ତାର ପ୍ରତିବାଦରେ ଆଜି ଇଏ ଡେମନଷ୍ଟ୍ରେସନ୍ କରାଯାଇଛି। ଏଣୁ ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରିବି, ଆଗାମୀ ଦିନରେ ଯେଉଁ ତାରିଖ ନିର୍ଦ୍ଧାରିତ କରାଯାଉଛି ଶ୍ରମ ଅଧିକାରୀଙ୍କ ପାଖରେ, ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ତୁରନ୍ତ ଯାଇ ଆଲୋଚନା କରି ଶ୍ରମିକ ଭାଇ ଭଉଣୀମାନଙ୍କର ଯେଉଁ ୱେଜ୍ ନିର୍ଦ୍ଧାରିତ ମାନେ ବର୍ଦ୍ଧିତ କରାଯିବା କଥା, ତାକୁ ଠିକ୍ ଭାବରେ ଆବଶ୍ୟକ ଦରମା ବର୍ଦ୍ଧିତ କରାଯାଇ ଚୁକ୍ତିନାମାକୁ ସ୍ୱାକ୍ଷର କରିବାକୁ ମୁଁ ନିଶ୍ଚିତ ଭାବରେ ଅନୁରୋଧ କରୁଛି ଆଇଓସିଏଲ୍ ମ୍ୟାନେଜମେଣ୍ଟକୁ।
ସୁରେଶ ଚନ୍ଦ୍ର ସାହୁ, ଅର୍ଗାନାଇଜିଂ ସେକ୍ରେଟାରୀ, ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ। 3 ବର୍ଷ ହେବ ଯେଉଁ ଚୁକ୍ତିନାମା ଆଇଓସିଏଲ୍ ସ୍ୱାକ୍ଷର କରିଥିଲା 18/2/2019ରେ, ସେ ଆମର ଜାନୁଆରୀ 31, 2022ରେ ଶେଷ ହୋଇଯାଇଛି। ତେଣୁକରି ଆଗାମୀ 29/7/2022ରେ ଯେଉଁ ଡେଟ୍ ଅଛି ଶ୍ରମ ଅଧିକାରୀଙ୍କ ପାଖରେ, ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯଦି ଏ ସେଟଲମେଣ୍ଟ ସାଇନ୍ ନ କରେ, ତାହେଲେ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ବନ୍ଦ କରିବୁ। କାରଣ ଏ ଆଇଓସିଏଲ୍ ମ୍ୟାନେଜମେଣ୍ଟ ନିଜେ ଚୁକ୍ତି କରିଛି ଯେ ମୁଁ 3 ବର୍ଷକୁ ଥରେ ଲେଖା ସେଟଲମେଣ୍ଟ କରିବି ଏବଂ ତା ସହିତ ଆଉ ଯେଉଁ ଅସୁବିଧା ସବୁ ରହିଆସିଛି ଏବଂ ସେ ବି ଲିଖିତ ପ୍ରତିଶ୍ରୁତି ଦେଇଛି ଯେ ଏଠି କ୍ୟାଣ୍ଟିନ୍ର ସୁବିଧା ଯୋଗାଇ ଦେବା ପାଇଁ ଏବଂ ବିନା ମୂଲ୍ୟରେ ପାର୍କିଂ ସେଡ୍ ଯୋଗାଇ ଦେବା ପାଇଁ ଏବଂ ଏଠି ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର କରିବା ପାଇଁ, ଇଏ ଯେଉଁ ଚୁକ୍ତି ସବୁ ସେ ଆମ ସହିତ କରିଥିଲା ବା ରିଟର୍ଣ୍ଣରେ ଲେଖିକିରି ଦେଇଥିଲା, ତାକୁ ସବୁ ସେ କାର୍ଯ୍ୟକାରୀ କରୁନାହିଁ। ଏଇ ଯେଉଁ ବାରମ୍ବାର ଏଇ ଯେଉଁ ସମସ୍ୟା ସେ କରିଆସୁଛି, ଆମେ ବାଧ୍ୟ ହୋଇକିରି ଆଜି ଏ କଳା ପତାକା ପ୍ରଦର୍ଶନ କରିଛୁ ଏବଂ ଏଇ ଆଇଓସିଏଲ୍କୁ ବି ଚେତାଇ ଦେଉଛୁ, ଯଦି ଆଇଓସିଏଲ୍ ମ୍ୟାନେଜମେଣ୍ଟ ଯଥାଶୀଘ୍ର ଏହାକୁ ପାଳନ ନ କରେ କି ଚୁକ୍ତିନାମା ସ୍ୱାକ୍ଷର ନ କରେ, ତାହେଲେ ଆଗାମୀ ଦିନରେ ଆଇଓସିଏଲ୍ ଫାଟକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ।
ଜଗତସିଂହପୁର ଜିଲ୍ଲା କୁଜଙ୍ଗରୁ ନିହାର ରଞ୍ଜନ ତରାଇଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।